ନମସ୍କାର ଜଣାଇ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ। ଆଜି ଆମେ ତୋଷାଳି ମେଳା ବୁଲିବାକୁ ଯିବା। ମୁଁ ଏବେ ସେହି ଜୟଦେବ ବିହାରରେ ଅଛି। ଜୟଦେବ ବିହାରରୁ ଠିକ୍ ରାଇଟ୍ ପଟକୁ ଗଲେ ଏକ ଫୁଟ୍ ଫ୍ଲାଏଓଭର ରହିବ। ତାପରେ ଆପଣ ସେପଟକୁ ଗଲା ପରେ ଠିକ୍ 200 ମିଟର ଦୂରରେ ରାଇଟ୍ ସାଇଡ଼୍ରେ ଜନତା ମଇଦାନ ରହୁଛି। ସେଇ ରାଜ୍ୟ ହସ୍ତଶିଳ୍ପ ମେଳା ବୁଲିବାକୁ ଯିବା ଆଉ ଦେଖିବା କେମିତି କ'ଣ ଷ୍ଟଲ୍ ସବୁ ରହିଛି, ସେଠାରେ କ'ଣ ଖାଇବାକୁ ମିଳିବ, କ'ଣ ସବୁ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଇଭିନିଂରେ ରହୁଛି। ସବୁ ଆମେ ବୁଲିବା ଆଉ ଦେଖିବା। ଚାଲନ୍ତୁ ତାହେଲେ ଆଜି ଆମେ ବୁଲିଯିବା। ତୋଷାଳି ମେଳାକୁ ଯଦି ଆପଣ ବୁଲିବା ପାଇଁ ଆସୁଛନ୍ତି, ଏଥିରେ ଆପଣଙ୍କର ଦୁଇଟି ଗେଟ୍ ରହିଛି। ଗୋଟିଏ ଗେଟ୍ରେ ଆପଣ ବାଇକ୍ ପାର୍କିଂ କରିପାରିବେ, ଆଉ ଗୋଟିଏ ଗେଟ୍ରେ ରହୁଛି ଯେଉଁଟାକି ଆପଣ କାର୍ ପାର୍କିଂ କରିପାରିବେ। ଏହି ମେଳାଟି ଡ଼ିସେମ୍ବର 15ରୁ ଡ଼ିସେମ୍ବର 27 ପର୍ଯ୍ୟନ୍ତ ଚାଲୁଅଛି। ତାହେଲେ ଆମେ ଡେରି ନକରି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ, ମେଳା ବୁଲିବୁ ଆଉ ଦେଖିବୁ। ତୋଷାଳି ମେଳା ସକାଳ 11:30ରୁ ଇଭିନିଂ 9:30 ପର୍ଯ୍ୟନ୍ତ ଖୋଲା ରହୁଛି ଆଉ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ମଧ୍ୟ ଏଠାରେ ରହିଥାଏ। ଆପଣ ଯଦି ଆମ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଚାଲନ୍ତୁ ତାହେଲେ ସବୁ ଷ୍ଟଲ୍ ଆମେ ବୁଲିବା, ଦେଖିବା କ'ଣ ସାରା ସବୁ ଜିନିଷ ଆସିଛି। ସାଇଡ଼୍ରେ କେବଳ ରହୁଛି ପଟ୍ଟଚିତ୍ର ବିଭାଗ। ଦେଖିପାରୁଛନ୍ତି କେତେ ସାରା ଷ୍ଟଲ୍ ରହିଛି, ଯାହାକି ତାଳପତ୍ରରେ ସବୁ ରହିଛି। ସେଇ ଲିପି ଯେଉଁ ମୁଁ ଆପଣଙ୍କୁ ଦେଖେଇଥିଲି ମ୍ୟୁଜିୟମରେ। ଆପଣ ତୋଷାଳି ମେଳାରେ ବିଭିନ୍ନ ରାଜ୍ୟରୁ ଆସି ଏଠାରେ ଷ୍ଟଲ୍ ରଖିଛନ୍ତି। ଆପଣ ତ ଦେଖିଲେ ବହୁତ ସାରା ଷ୍ଟଲ୍ ମଧ୍ୟ ରହିଛି। ଆହୁରି ମଧ୍ୟ ଆମେ ବୁଲିବୁ। ଏହା ଆମର ଡ଼ିସେମ୍ବର 15ରୁ 27 ପର୍ଯ୍ୟନ୍ତ ଚାଲୁଅଛି। ଏଠାରେ ଇଭିନିଂ ଟାଇମ୍ରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆପଣ ଖାଇବାର ମଧ୍ୟ ମଜା ନେଇପାରିବେ। ତାର ମଧ୍ୟ ଏଠାରେ ଷ୍ଟଲ୍ ରହିଛି। ଆମେ ସବୁ ବିଭାଗକୁ ଯିବା ଆଉ ବୁଲିବା, ଦେଖିବା ଆଉ ମଜା ନେବା। ଆପଣ ଯେଉଁ ମେଢ଼ ଦେଖୁଛନ୍ତି, ଇଏ ହେଉଛି ବିଶେଷ ଆକର୍ଷଣ ବିନ୍ଦୁ ପାଲଟିଛି। ସମସ୍ତେ ଏଠାକୁ ମେଳା ବୁଲିବାକୁ ଆସି ଏଠାରେ ସମସ୍ତେ ସେଲ୍ଫି ମଧ୍ୟ ନେଇଥାନ୍ତି। ଏଠାରେ ବିଭିନ୍ନ ପ୍ରକାର ବିଭାଗ ମଧ୍ୟ ରହିଛି, ଆପଣ ଦେଖିପାରୁଛନ୍ତି। ସେପଟ ସାଇଡ଼୍ରେ ଇଭିନିଂ ଟାଇମ୍ରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ତା ରହିପାରୁଛି। ଆପଣ ଆମ ସହିତ ଏମିତି ଯୋଡ଼ି ହେଇଥାନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଆଉ ଏଠି ବିଭିନ୍ନ ସ୍ଥାନରେ ସେଲ୍ଫି ଜୋନ୍ ରହିଛି, ସମସ୍ତେ ଏଠିରେ ଆସି ସେଲ୍ଫି ଉଠାଉଛନ୍ତି। ଆମେ ମଧ୍ୟ ସେଲ୍ଫି ଉଠେଇ।
ଗୋଟେ କାମ କର।
ମୁଁ କହିଥିଲି ଏଥିରେ ଆପଣ ଟସର କେଉଁଠି ରହୁଛି, ତାର ଗଛ ମଧ୍ୟ ଦେଖିପାରିବେ, କେମିତି ତିଆରି ହେଉଛି, ସେ ପୋକ ମଧ୍ୟ, ଆଉ ଟସର କେଉଁଠି ରହୁଛି ସେଟା ମଧ୍ୟ ଦେଖିପାରିବେ।
ସାଧାରଣତଃ ଟସର ଚାଷ ଅର୍ଜୁନ ଗଛରେ କରିଥାନ୍ତି। ଏହାର ସମୟ ସୀମା 3 ମାସ ମଧ୍ୟରେ ଚାଷ କରାଯାଇଥାଏ। ଆଉ ଆପଣ ଜାଣିଛନ୍ତି, ଆମ ରାଜ୍ୟର ପ୍ରଥମ ଟସର ସିଲ୍କ ପାର୍କ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ଅନ୍ତର୍ଗତ ଉମାମୁଣ୍ଡା ଟସର ସୋସାଇଟି ପରିସର ମଧ୍ୟରେ ରହିଛି, ଯାହା ଆମର ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିୱାନଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଟସର ସୂତା ସାଧାରଣତଃ ଛାଞ୍ଚରେ ତିଆରି ହେଇଥାଏ। ଏଥିଲାଗି ମହିଳାମାନେ ଅଧିକାଂଶ ନିୟୋଜିତ ହୋଇଥାନ୍ତି। ମହିଳାମାନେ ସୂତାର ରିଫିଲ୍ ସହଯୋଗ କରିଥାନ୍ତି। ବୁଣାକାରୀମାନେ ଡାହାଣ ହାତରେ କାଠର ନଟେଇ ଧରି ଏବଂ ଅନ୍ୟ ହାତରେ ସୂତାକୁ ଧରି ଟସର ସୂତାକୁ ରିଲ୍ କରିଥାନ୍ତି। ଆପଣ ଏବେ ଦେଖିପାରୁଛନ୍ତି ଟସର କୋଷରୁ କେମିତି ସୂତା ବାହାର କରାଯାଉଛି। ଟସର ପୋକର ଜୀବନଚକ୍ର ପରିବର୍ତ୍ତନ ହୋଇଥାଏ। ସେଥିପାଇଁ ଟସର ପୋକକୁ ପ୍ରଚୁର ମାତ୍ରାରେ ମଲବେରୀ ପତ୍ର ଖାଇବାକୁ ଦିଆଯାଏ। ତାପରେ କିଛି ଦିନ ଗଲା ପରେ ସେ ବସା ବାନ୍ଧିଥାଏ। ବସା ବାନ୍ଧି ସାରିଲା ପରେ ସେ ପୋକ ସେଇ ଭିତରେ ରହିଥାଏ। ଯେତେବେଳେ ସେହି ପୋକ ପ୍ରଜାପତି ଅବସ୍ଥାକୁ ଆସିନଥାଏ, ସେହି ସମୟରେ ଟସର କୋଷକୁ ଆଉ ସେହି ପୋକକୁ ଗରମ ପାଣିରେ ସିଝାଇ ଦିଆଯାଇଥାଏ। ସିଝାଇ ଦେଲା ପରେ ସେଥିରୁ ସୂତା ବାହାର କରାଯାଇଥାଏ। ଟସରରୁ ବିଭିନ୍ନ ପ୍ରକାରର ବସ୍ତ୍ର ତିଆରି କରାଯାଇଥାଏ ଆଉ ସେହି ବସ୍ତ୍ରକୁ ବିଭିନ୍ନ ରଙ୍ଗରେ ମଧ୍ୟ ରଙ୍ଗାୟିତ କରାଯାଏ।
ଆପଣ ତ ଏବେ ଦେଖିଲେ ଟସରରୁ କେମିତି ସୂତା ବାହାର କରାଯାଉଛି ମେସିନ୍ ସାହାଯ୍ୟରେ, ଆଉ ଟସର ପୋକ ମଧ୍ୟ ଦେଖିଲେ, ପୋକ କେଉଁଠି ରହୁଛି ତାର ଗଛ ମଧ୍ୟ ଆପଣ ଦେଖିଲେ। ସେହି ଟସର ସୂତାକୁ ବ୍ୟବହାର କରି ଆପଣ ଯେଉଁ ଦେଖିପାରୁଛନ୍ତି ପଛପଟେ ଯେଉଁ ଶାଢ଼ୀ ରହିଛି, ସେସବୁ ଟସର ଶାଢ଼ୀ ରହୁଛି।
ଆମ ଓଡ଼ିଶାର କେଉଁଝର ଆଉ ମୟୂରଭଞ୍ଜ ଅଞ୍ଚଳରେ ଏହି ଟସର ଚାଷ କରାଯାଏ। ଆଉ ଟସର ଚାଷ କରି ବିଭିନ୍ନ ପ୍ରକାରର ବସ୍ତ୍ର ସବୁ ତିଆରି କରାଯାଏ ଆଉ ବଜାରରେ ଏହାର ଚାହିଦା ମଧ୍ୟ ବେଶ ଅଧିକ।
ଫୁଡ ବିଭାଗକୁ ଯିବା ଆଉ ଦେଖିବା କ'ଣ ସାରା ଆସିଛି, ଆଉ ଆମ ମୟୂରଭଞ୍ଜର ମାଂସ ମୁଢ଼ି ଆସିଛି କି ନାହିଁ ଦେଖିବୁ। ତା ସହିତ କ'ଣ କ'ଣ ସବୁ ଷ୍ଟଲ୍ ରହିଛି ଆମେ ଦେଖି ବୁଲିଯିବୁ। ଏଠାରେ ଦେଖାଯାଉଛି କେନ୍ଦୁଝରର ପତ୍ରପୋଡ଼ା ମଟନ୍। ତାହେଲେ ଆମେ ସେଇ କେନ୍ଦୁଝରର ପତ୍ରପୋଡ଼ା ମଟନକୁ ଦେଖିବା କ'ଣ କେମିତି ରହିଛି।
ରାଜକୀୟ ପରିବାର ତାଙ୍କର ଇତିହାସ ଏବଂ ତାଙ୍କର ସମରାଭ୍ୟାସକୁ ମନେ ପକେଇ ଏହି ମଞ୍ଚ ଉପରେ ଏହି ପରିବେଷଣ ଆଜ୍ଞା।
ଆପଣ ତ ଆଜି ଦେଖିଲେ, ତୋଷାଳି ମେଳା ବୁଲିଲେ, ବିଭିନ୍ନ ପ୍ରକାରର ଷ୍ଟଲ୍ ଦେଖିଲେ, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମ ଭିଡ଼ିଓ ଦେଖିପାରିବେ।
ଆପଣଙ୍କର ଭଲ ପାଇବା, ସପୋର୍ଟ ଏମିତି ଆମ ଉପରେ ଥାଉ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।